ନମସ୍କାର, welcome back to another new vlog। ଆଜି ମୁଁ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ରେସିପି ନେଇକି ଆସିଛି ସଣ୍ଡେ ସ୍ପେଶାଲରେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଆଉ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଏଇ ରେସିପିର ଭିଡ଼ିଓ ୟୁଟ୍ୟୁବରେ ବହୁତ ସାରା ଅଛି, କିନ୍ତୁ ମୋର ଯେଉଁ ତିଆରି କରିବାର ଷ୍ଟାଇଲଟା ଟିକେ ଡିଫରେଣ୍ଟ ଅଛି। ଆଉ ତ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଯାହାକୁ ବି ତିଆରି କରିକି ଏଇଟାକୁ ଟେଷ୍ଟ କରିବାକୁ ଦେଇଛି, ସମସ୍ତେ ବହୁତ ୟାକୁ ଆପ୍ରିସିଏଟ୍ କରିଛନ୍ତି, ପସନ୍ଦ କରିଛନ୍ତି। ତ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ, ପସନ୍ଦ ଲାଗିବ। ଯେହେତୁ ସାର୍ ଆଜି ଘରେ ଅଛନ୍ତି, ସେଥିଲାଗି ମୁଁ ଭାବିଲି ସାର୍ଙ୍କର ଏଇ ରେସିପିଟା ବହୁତ ପସନ୍ଦ, ଏଇ ଫୁଡ଼୍ଟା। ତ ସେଥିଲାଗି ଭାବିଲି ଆମେ ସିନା ଏବେ ମୁମ୍ବାଇ ଯାଇପାରିବାନି କି ମୁମ୍ବାଇରେ ନାହାନ୍ତି, କିନ୍ତୁ ଆମେ ଓଡ଼ିଶାରେ ରହିକି ବି ମୁମ୍ବାଇର ଫୁଡ଼୍ଟାକୁ, ଷ୍ଟ୍ରିଟ୍ ଫୁଡ଼୍କୁ ଘରେ ତିଆରି କରିକି ଟେଷ୍ଟ କରିପାରିବା। ପିଲାମାନଙ୍କୁ ସାଧାରଣତଃ ଏଇ ଚଟପଟା ଆଇଟମ୍ଟା ବହୁତ ଭଲ ଲାଗେ, ବହୁତ ପସନ୍ଦ ଲାଗେ। ତ ଆପଣମାନେ ଘରେ ତିଆରି କରିକି ପିଲାମାନଙ୍କ ସହ ୟାକୁ ଟେଷ୍ଟ କରିବା ପାଇଁ ତାକୁ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please to like, share and subscribe my YouTube channel। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠାରେ ମୁଁ ସର୍ବପ୍ରଥମେ ତେଲ, ତାପରେ ତେଲ 1.5 ଚାମଚ ଦେଇଛି। ତାପରେ ଟିକେ 1 ଚାମଚ ବଟର୍ ଦେଇକି ତାପରେ ମୁଁ କ'ଣ କରିଛି ନା ପିଆଜକୁ କାଟିକି ସେଥିରେ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ, ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ମୁଁ ଟିକେ ତାକୁ ଭାଜି ସାରିଲା ପରେ କଞ୍ଚାଲଙ୍କା ଟିକେ ଦେଇଦେଇଛି। ଆଉ ତାପରେ ଟିକେ ସାମାନ୍ୟ ଲୁଣ ପକାଇଛି। ପକାଇକି ମୁଁ ଏଠି ତାକୁ ଏବେ ମସଲାଟାକୁ କଷୁଛି। ଆଉ ଟିକେ ମସଲା ଏତେ ଲାଗିବା ଭଳିଆ ଆପଣଙ୍କୁ ଲାଗିବ, ତାପରେ ଆମେ କ'ଣ କରିବା ନା ଟିକେ ପାଣି ଆପଣ ଦେଇଦେବେ। ପାଣି ଦେଇକି ମୁଁ ଏବେ ଗ୍ୟାସ୍ଟାକୁ ମିଡ଼ିୟମରେ ରଖିଛି, ଗ୍ୟାସ୍ର ଫ୍ଲେମ୍କୁ। ତାପରେ ମୁଁ ଏବେ ଟମାଟୋ ଏଥିରେ ଦେଇଦେଲି। ଟମାଟୋ ଦେଇକି ଆଉ ଟିକେ ମସଲାଟାକୁ ଭାଜିବା। ଯେତେବେଳେ ଟମାଟୋଟା ଟିକେ ନରମ ହେଇଯିବ,
ସେଥିରେ ଆମେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇ, ଟମାଟୋ ନରମ ହେଇଗଲା ପରେ ତାକୁ ଏମିତି ଖଡ଼ିକାରେ ମୁଁ ଟିକେ ଏମିତି ଦବେଇକି ଦେଖୁଛି ନରମ ହେଲାଣି କି ନାହିଁ। ତାପରେ ନରମ ହେଇଗଲା ପରେ ମୁଁ ତା ଦେହରେ କ'ଣ କରିବି ନା ଅଳ୍ପ ପାଣି ଯେଉଁ ଦେଇଦେଇଛି। ତାପରେ ମୁଁ ଟିକେ ତା ଦେହରେ ସାମାନ୍ୟ ଧଣିଆ ଗୁଣ୍ଡ ଟିକେ ଦେଉଛି, କାହିଁକିନା ମୋତେ ସ୍ପେଶିଆଲି ମୋତେ ପସନ୍ଦ, ମୋର ପର୍ସନାଲ୍ ଚଏସ୍ ହେଉଛି ଟିକେ ଧଣିଆ ଗୁଣ୍ଡ ପକାଇବା ଆଉ ଟିକେ ଏକ୍ସଟ୍ରା ଗରମ ମସଲା ପକାଇବା। ପକାଇକି ମୁଁ ଏଇଟାକୁ ଏମିତି ଛାଡ଼ିଦେବି। ଏଇଖନା ଇଏ ପୁରା ନରମ ହେଇଗଲାଣି ଅଲରେଡ଼ି, ମୋ ମସଲାଟା ହେଇସାରିଲାଣି। ଆପଣମାନେ ଦେଖୁଥିବେ ତେଲ ଚାରିକଡ଼ ଏମିତି ଆସିଗଲାଣି। ତେଲ ଚାରିକଡ଼ ଆସିଯିବାର ଅର୍ଥ ମସଲା ହେଇଗଲାଣି। ତାପରେ ମୁଁ ଏଠି ଯେଉଁ ଫ୍ରୋଜେନ୍ର ଗ୍ରୀନ୍ ମଟର ଥାଏ, ତାକୁ ମୁଁ ପାଣିରେ ପକାଇକି ରଖିଥିଲି, ଗରମ ପାଣିରେ ଡିପ୍ କରିକି ତାକୁ ବି ଦେଇଦେଲି। ଏବେ ଆଳୁ ମୁଁ ନେଇଛି, 6ଟା ପିସ୍ ଆଳୁ ନେଇଛି, ପାଖାପାଖି 200 ଗ୍ରାମ ହେବ। ସେ ଆଳୁକୁ ମୁଁ ଏଥିରେ ପକାଇକି ତାପରେ ଏମିତି ସ୍ମାସ୍ କରିଦେଉଛି, ତ ଯାହାଦ୍ୱାରା କି ଆଳୁର କିଛି ବି କଟ୍ ପିସ୍ ରହିବନି, ସବୁକିଛି ପ୍ଲେନ୍ ହେଇଯିବ। ଏସବୁକୁ ଭଲକିରି ଚକଟି ସାରିଲା ପରେ ମୁଁ କ'ଣ କରୁଛି, 250 ଗ୍ରାମ ପାଣି ଏଥିରେ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ, ଆବଶ୍ୟକତା ୟା ପରେ ମୁଁ ପକାଉଛି।
ପାଓଭାଜି ମସଲା ପାଓଭାଜି ମସଲା ଏଇଟା ଆପଣମାନେ ଜାଣିଥିବେ, ମାର୍କେଟରେ ବି ମିଳେ, ଏଇଟା ଘରେ ବି ଆପଣମାନେ ବନେଇ ପାରିବେ। ତ ୟାର ରେସିପି ମୁଁ ଖୁବ୍ ଶୀଘ୍ର, ଆପଣମାନେ ଯଦି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ୟାର ରେସିପି ବି ଖୁବ୍ ଶୀଘ୍ର ନେଇକି ଆସିବି, ପାଓଭାଜି ମସଲା ଆମେ ଘରେ କେମିତି ବନେଇବା। ତ ପାଓଭାଜି ମସଲା ପକାଇ ସାରିଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଆର ସ୍ମେଲ୍ ବହୁତ ସୁନ୍ଦର ଆସିବ। ମୋର ତ ଘରେ ଏମିତି ପୁରା ଘର ସାରା ମୋତେ ସେମିତି ହିଁ ବାସିଲା। ମୁଁ ତାପରେ ଆକୁ ଢାଙ୍କିଦେଲି। ଢାଙ୍କିଦେଲା ପରେ ଇଏ ତାର ଏମିତି ହେଉଥିବ। ଆରପଟେ ଗ୍ୟାସ୍ରେ ତାୱାକୁ ରଖିଦେଇଛି। ତାୱାକୁ ମୁଁ ସ୍ଲୋ ଫ୍ଲେମ୍ରେ ହିଟ୍ କରୁଛି, କାରଣ ନହେଲେ ବଟର୍ଟା ମୋର ଜଳିଯିବାର ସମ୍ଭାବନା ଅଛି। ମୁଁ ସେପଟରେ ଭାଜିକି ବି ସିମ୍ ପୁରା ଗ୍ୟାସ୍କୁ ବନ୍ଦ କରିଦେଲି, କାହିଁକିନା ଭାଜି ବି ଅଲରେଡ଼ି ମୋର ହେଇସାରିଲାଣି। ମୁଁ ସେଥିଲାଗି ଆପଣ ଦେଖୁଥିବେ, ମୁଁ ଏଇଟା ଅମୁଲର ବଟର୍ ନେଇଛି। ଅମୁଲ ବଟର୍ ଆଗେ ଫାଷ୍ଟ ତାୱାରେ ମୁଁ ଭଲକିରି ତାକୁ ଲଗେଇଦେବି, ଯାହାଦ୍ୱାରା କି ମୋର ବ୍ରେଡ଼ଟା ପୋଡ଼ିଯିବନି। ଏହି ପାୱାର ରେସିପିଟା, ପାୱଟା କେମିତି ଆପଣମାନେ ଘରେ ତିଆରି କରିବେ, ସେଇଟା ବି ମୁଁ ଖୁବ୍ ଶୀଘ୍ର ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏପଟରେ ମୁଁ ଏବେ ପୁରା ଭଲସେ ସେଇ ତାୱାର ସର୍ଫେସ୍କୁ ବଟର୍ରେ ପୁରା ଦେଇଛି। ମୁଁ ପୁରା ବହୁତ ଢେର ସାରା ବଟର୍ ଦେଇଛି ଏଥିରେ। ତାପରେ ଏବେ ମୁଁ ପାଓକୁ ସବୁ ପିସ୍ ପିସ୍ କରି କାଟିକି, ତ କିନ୍ତୁ ଆକ୍ଚୁଆଲି ମୋର ପାଓଟା ଆଜି ଭାଙ୍ଗିଗଲା, ବହୁତ ସଫ୍ଟ ଥିଲା, ସେଥିଲାଗି ମୋର ପାଓଟା ଅଲରେଡ଼ି ପୁରା ମୁଁ ତାକୁ କାଟିବା ବେଳେ ସେ ଦୁଇ ଫାଳ ହିଁ ହେଇଗଲା। ତ କିଛି କଥା ନାହିଁ, ଘରେ ତ ଖାଇବା କଥା।
ତ ସେଥିଲାଗି ତାକୁ ଏବେ ମୁଁ ଭଲସେ ମାନେ ଗରମ କରିଦେବି, ଯେ କି ବଟର୍ ଯେମିତି ସବୁ ସାଇଡ଼୍ରେ ଭଲକରି ଲାଗିଯିବ। ପାଓ ଭାଜି ଅଲମୋଷ୍ଟ ମୋର ସବୁ ରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ତାକୁ ସର୍ଭ କରିଦେବି ପାଓ ଆଉ ଭାଜିକି ନେଇ ଯାଇକି। ଆଉ ତା ସହିତ ତା ଉପରେ ମୁଁ ତାକୁ ବହୁତ ସୁନ୍ଦର ଲାଗିବା ପାଇଁ ତା ଦେହରେ ମୁଁ ଏଇଖିନା ବଟର୍ ଦେବି ପୁରା ବହୁତ ସାରା, କାରଣ ଚାମଚକୁ ମୁଁ କେଉଁଠି ଥୋଇ ଦେଇଥିଲି, ମୁଁ ପାଉନଥିଲି। ତ ବଟର୍ ଦେଇସାରିଲା ପରେ ମୁଁ ପିଆଜକୁ ଏମିତି ରାଉଣ୍ଡ ସେପ୍ରେ କାଟିଛି, ପିଆଜକୁ ତା ଉପରେ ଦେଇକି ସଜେଇ ଦେବି। ସଜେଇ ଦେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ତା'ର ଫାଇନାଲ୍ ଲୁକ୍ ଦେଖାଉଛି।
ସତରେ ଭଲ ହେଇଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ଟେଷ୍ଟି ଟେଷ୍ଟି ନୂଆ ରେସିପି ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ। ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଭିଜିଟ୍ କରୁଥାନ୍ତୁ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।